ଉଠ ଉଠ ଆରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏ ପଙ୍କ୍ତିଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିଟି ଓଡ଼ିଆଙ୍କ ପାଇଁ ଥିଲା ଆହ୍ୱାନ। ଆଜି ହେଉଛି ନବ ଉତ୍କଳର ପ୍ରତିଷ୍ଠାତା ମଧୁବାବୁଙ୍କ ଶ୍ରାଦ୍ଧ ଦିବସ, ଯାହାକୁ ନେଇ ଚଳଚଞ୍ଚଳ ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର।
ଆଧୁନିକ ଓଡ଼ିଶାର ନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଜନ୍ମପୀଠ ସତ୍ୟଭାମାପୁରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଶାସନଠାରୁ ଆରମ୍ଭ କରି ନେତା, ସାହିତ୍ୟିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଉତ୍କଳର ପିତା ଯିଏ ହେଉଛନ୍ତି ମଧୁବାବୁ, ସିଏ ଏଇଠାରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳର ମା ଯାହାଙ୍କୁ କହନ୍ତି ମା ରମାଦେବୀ ମଧ୍ୟ ଏଇଠାରେ ଜନ୍ମଗ୍ରହଣ କରିଥିଲେ। ଏଠାକୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକୁ ଆସିଛନ୍ତି। ତେଣୁ ଏହା ଏକ ପବିତ୍ର ସ୍ଥାନ।
ଏଇ ମଧୁମାଟିରେ ଆମର ଗର୍ବ ଗୌରବ। ସକାଳୁ ଆମେ ଆସିଥିଲୁ ଏଠି ମଧୁବାବୁଙ୍କର ଫଟୋରେ ମାଲ୍ୟାର୍ପଣ କଲୁ।
ତିରୋଧାନ ଦିବସ ପାଇଁ ରାଜ୍ୟସାରା ମଧୁବାବୁଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ। ହେଲେ ତାଙ୍କ ସ୍ମୃତି ସହ ଜଡ଼ିତ ମଧୁକୋଠି ଓ ବାର୍ଚ୍ଛିଖାନା ବା ରୋଷଘର ଏବେ ବି ଅବହେଳିତ। କେହି ସେଠାକୁ ଯାଆନ୍ତି ନାହିଁ। ଧୀରେ ଧୀରେ ସେସବୁ ମାଟିରେ ମିଶିବାକୁ ବସିଲାଣି।
ମଧୁକୋଠି ଏ ମଧୁବାବୁଙ୍କର ରୋଷେଇ ଘର ବାବର୍ଚ୍ଚିଖାନାକୁ ଦେଖିବାରେ ଦୁଃଖ ଲାଗେ, କାହିଁକିନା ରକ୍ଷଣାବେକ୍ଷଣ ଅଭାବରୁ ଆମ କର୍ମୀମାନେ ଯାହା ଯେତିକି ଯତ୍ପରନାଶୀ ଯେତିକି ଚେଷ୍ଟା କରୁଛନ୍ତି, କିଛି ସଫାସୁତୁରା କରୁଛନ୍ତି, ତାହେଲେ ଆର ମେଣ୍ଟେନାନ୍ସ ଆବଶ୍ୟକତା ବହୁଳ ଭାବରେ ଦରକାର ହେଲାଣି।
ସରକାର ତରଫରୁ ଯଦି ଆମକୁ କିଛି ଗୋଟିଏ ଲୋକର ବ୍ୟବସ୍ଥା କରିଦିଅନ୍ତେ, ଆମେ ୟାକୁ କମ୍ ସେ କମ୍ ଝଡ଼ାଝଡ଼ି କରି ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ଆମ ପାଖରେ ଅର୍ଥବଳ ନାହିଁ, ମନୋବଳ ଅଛି ହେଲେ ଅର୍ଥବଳ ନାହିଁ।
ମଧୁବାବୁ ଏଠି ଓକିଲାତି ପାସ୍ କରିସାରିଲା ପରେ ଏଠି ଆସି ଘର କରି ରହିଥିଲେ। ତାଙ୍କ ଘର ବି ଉଦ୍ଧାର ହେଇପାରନ୍ତା ଏବଂ ଜିନିଷ କିଛି ରଖିଲେ ଆମର ଏଠିକି ଆଞ୍ଚଳିକ ପିଲାମାନେ ଦେଖିବାର ସୁଯୋଗ ପାଆନ୍ତେ ଯେ ମଧୁବାବୁ ଏଇ ଘରେ ରହୁଥିଲେ।
ମଧୁବାବୁଙ୍କ ଜନ୍ମପୀଠର ଯେଭଳି ଉନ୍ନତି କରାଯାଉଛି, ସେଭଳି ଭାବେ ମଧୁକୋଠିର ରକ୍ଷଣାବେକ୍ଷଣ ଜରୁରୀ ହୋଇପଡ଼ିଛି।
ଏବେ ଦେଖିବାକୁ ବାକି ରହିଲା ସରକାର ଏ ମଧୁସୂଦନ ଦାସଙ୍କର ରୋଷଘର କିମ୍ବା ବାବର୍ଚ୍ଚିଖାନାଙ୍କ ଉପରେ କେବେ ଦୃଷ୍ଟି ଦେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସତ୍ୟଭାମାପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।